ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜି ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଆପଣ ଜାଣିଥିବେ, ଆପଣ ଯାହା ବି ୟୁଜ୍ କରୁଛନ୍ତି ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ, ମାନେ ଯେଉଁ ଫୋଲ୍ଡର ଗୁଡ଼ାକ ଦରକାର ନଥାଏ, ତାକୁ ସେ ଫୋଲ୍ଡର ଆପଣ ଫୋନ୍ ମେମୋରି ଆପଣ ଭର୍ତ୍ତି ହେଇଥାଏ ଆଉ ଅଯଥାରେ ପ୍ରୋସେସିଂ ସ୍ଲୋ କରିଥାଏ, ମୋବାଇଲ ହ୍ୟାଙ୍ଗ ହେଇଥାଏ ଆଉ ମୋବାଇଲକୁ ସ୍ଲୋ କରିକି ପ୍ରୋସେସିଂ ପୁରା ସ୍ଲୋ ହେଇଥାଏ। ତାକୁ ଆପଣ କେମିତି ଡିଲିଟ୍ କରିବେ? ଆପଣଙ୍କ ଫୋନ୍ ମେମୋରିରେ ଯାଇକି ଆପଣ ଖୋଜିବେ, ବହୁତ ଖୋଜିଲା ପରେ ପାଇବେନି ତାକୁ। ଆପଣ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଆପଣ ଏକାଥରେ ଆପଣ ଡିଲିଟ୍ କରିପାରିବେ। ସେ ଆପ୍ଲିକେସନ୍ ନାଁ ହେଉଛି ଏମ୍ପଟି ଫୋଲ୍ଡର। ଆପଣ ଯଦି ପ୍ଲେ ଷ୍ଟୋରରେ ଆପଣ ଏମ୍ପଟି ଫୋଲ୍ଡର କ୍ଲିନର୍ ସର୍ଚ୍ଚ କରିନେବେ, ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ବା ପାଉନାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ ଆପଣ ପ୍ଲେ ଷ୍ଟୋରରେ କେମିତି ଡାଉନଲୋଡ଼୍ କରିବେ। ଆଉ ଯଦି ବା ପାଉନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ତା'ର, ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଓପନ୍ କରିକି ଦେଖାଉଛି ସେ ଆପ୍ଲିକେସନ୍ଟି କେମିତି କାମ କରୁଛି। ଓପନ୍ କଲା ପରେ ଆପଣଙ୍କୁ ଯାହା ବି ଫାଷ୍ଟ ଟାଇମ୍ ଯେତେବେଳେ ଆପ୍ଲିକେସନ୍ଟି ଓପନ୍ କରୁଛନ୍ତି, ଯାହା ବି ପରମିସନ୍ ମାଗିବ, ଆପଣଙ୍କୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ଏଠି କ୍ଲିନ୍ ଅପସନ୍ ଦେଖାଯାଉଛି, କ୍ଲିନ୍କୁ କ୍ଲିକ୍ କରିବେ। କ୍ଲିନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ଯେଉଁ ବି ଡବଲ୍ ଫୋଲ୍ଡର ଥିବ, ଆପଣଙ୍କ ଏଇଠି କ୍ଲିନ୍ ହେଇଯିବ। ମୋର ଏବେ କିଛି ନାହିଁ। ମୋର 300ଟା ଫୋଲ୍ଡର ଥିଲା, 300ଟା ଡିଲିଟ୍ ହେଇଯାଇଛି। ଯେଉଁ ଫୋଲ୍ଡର କିଛି କାମରେ ଆସୁନଥିଲା, ସେଇଟା ଥିଲା ଅଯଥାରେ ପ୍ରୋସେସିଂ କରୁଥିଲା, ମାନେ ହ୍ୟାଙ୍ଗ ହେଉଥିଲା ଆଉ ପ୍ରୋସେସିଂ ସ୍ଲୋ କରାଉଥିଲା ମୋବାଇଲକି। ସେଇଥିପାଇଁ ଆପଣଙ୍କୁ କହିଲି ଯେ ଏ ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରନ୍ତୁ, ଡାଇରେକ୍ଟ ଏକ ଥରକରେ ଆପଣ ଡିଲିଟ୍ କରିପାରିବେ। ଏବେ ମୋର ତ କିଛି ନାହିଁ, ମୁଁ ଆପଣଙ୍କୁ କିଛି କରିକି ଦେଖାଇ ପାରୁନି। କ୍ଲିନ୍ ସବୁ ଏମିତି କ୍ଲିନ୍ ଆପଣ ମାରିବେ। କ୍ଲିନ୍ କଲା ପରେ ଆପଣଙ୍କୁ ସବୁ ଫୋଲ୍ଡର ଗୁଡ଼ା ଦେଖେଇବ। ଦେଖେଇଲା ପରେ ଆପଣ ଆଉ ଥରେ କ୍ଲିନ୍ ମାରିବେ। କ୍ଲିନ୍ ମାରିଲା ପରେ ଏଠି ଫିନିଶ୍ ଅପସନ୍ ଦେଖେଇବ। ଫିନିଶ୍ ଅପସନ୍ ଦେଖିଲେ ଯେ ଜାଣିବ ଯେ ଆପଣଙ୍କ କ୍ଲିନ୍ ହେଇଗଲା, ସବୁ ହେଇଗଲା। ଆପଣ ଅତି ସହଜରେ ଆପଣ ଡିଲିଟ୍ କରିପାରିବେ। ଆପଣ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଆପଣ ପ୍ଲେ ଷ୍ଟୋରରେ କେମିତି ଡାଉନଲୋଡ଼୍ କରିନେବେ। ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବାକୁ ଅତି ସହଜରେ ଆପଣ ତ ଜାଣିଥିବେ, ପ୍ଲେ ଷ୍ଟୋର ଆପଣ ସର୍ଚ୍ଚ କରିବେ, କ'ଣ ଲେଖିବେ? ଏମ୍ପଟି ଫୋଲ୍ଡର କ୍ଲିନର୍। କ୍ଲିକ୍ କଲା ପରେ ଆପଣ ବହୁତ ଗୁଡ଼ାଏ ଦେଖିନିଅନ୍ତୁ ଆପ୍ଲିକେସନ୍ ଆସିଛି। ଆପଣ ସବୁଠୁ ବେଷ୍ଟ ଆପ୍ଲିକେସନ୍ ହେଉଛି ପ୍ରଥମ ଆପ୍ଲିକେସନ୍ଟି ଦେଖିନିଅନ୍ତୁ। ମୋର ପ୍ରଥମରେ ଦେଖାଉଛି, ଆପଣଙ୍କ ସେକେଣ୍ଡରେ ଦେଖେଇପାରେ, ଆପଣଙ୍କର ମଝିରେ ଦେଖେଇପାରେ, ଆପଣଙ୍କର କେଉଁଠି ବି ଦେଖେଇପାରେ। ଆପଣ କିନ୍ତୁ ଲୋଗୋଟି ମାର୍କ କରିକି ରଖିଥାନ୍ତୁ। ଏ ଲୋଗୋଟା ହିଁ ମାର୍କ କରିକି ଚିହ୍ନିକି ରଖିଥାନ୍ତୁ ଏ ଆପ୍ଲିକେସନ୍ଟା ବୋଲି। ମୋର ଫାଷ୍ଟ ଦେଖୁଛି, ଆପଣଙ୍କ ସେକେଣ୍ଡରେ ଦେଖେଇପାରେ, ଆଉ କାହାର ଥାର୍ଡ଼ରେ ବି ଦେଖେଇପାରେ, ସେଇଭଳି ଏମିତି ରହିଥାଏ। ଏ ଆପ୍ଲିକେସନ୍ଟି ଦେଖିନିଅନ୍ତୁ। ଏଭଳି ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିକି ଡାଉନଲୋଡ଼୍ କରିପାରିବେ। ନଚେତ ଆପଣ ଯଦି ପାଉନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି, ସେଥିରେ କ୍ଲିକ୍ କରି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଆଉ ତା ମଧ୍ୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓଟି, କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଏଭଳି ଭିଡ଼ିଓ ଆପଣ ଟେକ୍ନିକାଲ୍ ବିଷୟରେ ଭିଡ଼ିଓ ଆପଣ ଅପଡ଼େଟ୍ ପାଇପାରିବେ। ରହୁଛି, ବାଏ ବାଏ। ନେକ୍ସଟ ପୁଣି କାଲି ଦେଖାହେବ।